ମାନେ ଆଖପାଖ ଗାଁ ଲୋକ କୁହନ୍ତି, ଏଇ ଯୋଉ ଜଙ୍ଗଲଟା ଦେଖାଯାଉଛି, ଦିନ ବେଳେ ସୂର୍ଯ୍ୟ କିରଣ ହିଁ ତଳେ ପଡ଼େନି। ମାନେ ଭାବି ପାରୁଥିବେ କୋଉଭଳିଆ ଘଞ୍ଚ ଜଙ୍ଗଲ। କେତେ ଖାଉଥିଲୁ ଭାଇ? ବହ ଗାଡ଼ା ଏ ବି ଏଇ ଯିବା ବର୍ତ୍ତମାନ। ସୋ ହ୍ୟାଲୋ ଭାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ ଓଡିଶା ଆସି ମୁଁ ଆପଣଙ୍କର ବିଶ୍ୱ ଭାଇ। ସୋ ଫାଇନାଲି ବର୍ତ୍ତମାନ ଆସି ଢେଙ୍କାନାଳରେ ପହଞ୍ଚି ଯାଇଛୁ। ଆଉ ଆଜି ଗୋଟେ ସୁନ୍ଦର ପ୍ଲେସ୍କୁ ଯାଉଛୁ, ମାନେ ପୁରା ନିର୍ଘାତିଆ ଘଞ୍ଚ ଜଙ୍ଗଲ କହିଲେ ଚଳିବ। ତ ଦେଖିବା ତ ବର୍ତ୍ତମାନ ବି ମୁଁ ଜଙ୍ଗଲରେ ହିଁ ଅଛି। ଜଙ୍ଗଲ ମଧ୍ୟରେ ମୋତେ ଏଇ ରୋଡ଼ଟା ବହୁତ ପସନ୍ଦ ଲାଗିଲା, ତ ସେଥିପାଇଁ ମୁଁ ଏଠି ଭିଡ଼ିଓଟା ଷ୍ଟାର୍ଟ କଲି। ଆଉ ତ ଭିଡ଼ିଓ ସମସ୍ତେ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆମେ ବର୍ତ୍ତମାନ ଯାଉଛୁ କୁଆଡ଼େ, ସେଇଟା ତ ବର୍ତ୍ତମାନ ମୁଁ ଏବେ କହିବିନି, ସେଠୁ ଯାଇକି ମୁଁ ଦେଖେଇବି ଲାଷ୍ଟ ମୋମେଣ୍ଟରେ। ତ ଆପଣମାନେ ସମସ୍ତେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ମୁଁ ଦେଖେଇ ଦେଉଛି ମୋ ସହିତ ବର୍ତ୍ତମାନ କିଏ କିଏ ଅଛନ୍ତି। ଆଉ ଭାରି ଦୁଃଖର କଥା, ମୋ ବାଇକ୍ ତ ବେମାରୀ ହେଇକି ପଡ଼ିଛି, ତାକୁ ବନା ହେଇନି। ଆଉ ସୋ ଆଜି ଯାଉଛୁ। ଆଜି ଆମ ସହିତ ଅଛି R15 V3 BS4 model Rajat ଭାଇଙ୍କର, ସିଏ ଅଛନ୍ତି। ଆଉ ଏପଟେ ସିଲୁ ଭାଇ, ଏପଟେ ଅଶୋକ ଭାଇ, ତ ୟାକୁ ଦେଖିଥିବେ ପ୍ରାୟ ଭିଡ଼ିଓରେ। ଆଉ ଭାଇଙ୍କର ଗାଡ଼ି, ଏଇ ଦୁଇଟା ଗାଡ଼ିରେ ଆଜି ଆମେ ଯାଉଛୁ। ଆମେ ବର୍ତ୍ତମାନ ବର୍ଡ଼ରରେ ହିଁ ଅଛୁ, ସେପଟେ ଯାଜପୁର, ଏପଟେ ଢେଙ୍କାନାଳ, ଏଇଟା ହେଉଛି ବର୍ଡ଼ର। ତ ଯିବା ବର୍ତ୍ତମାନ, ଆଉ ଲେଟ୍ କରିବାନି। ତ ସମସ୍ତେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ମଜା ନିଅନ୍ତୁ, ଆଜି ବହୁତ ଏନ୍ଜୟ ବି ହେବ। ସୋ ଫାଇନାଲି ଦେଖିପାରୁଥିବେ ବର୍ତ୍ତମାନ ଆମେ ଆସିକି ରେଙ୍ଗାଲି କେନାଲ ଆସି ପହଞ୍ଚି ଯାଇଛୁ। ଆଉ ଏଠୁ ଦେଖିପାରୁଥିବେ ଡୁବୁରି 38 କିଲୋମିଟର, ଏପଟେ ରହିଲା କାମାକ୍ଷା ଲାଇନ୍, ଏପଟେ ରହିଲା କାମାକ୍ଷା ଲାଇନ୍। ତା ସହିତ ରେଙ୍ଗାଲି କେନାଲ ପାଣି ଭାଇ ମୋତେ ପୁରା ମସ୍ତ ଲାଗିଲା, ଯେଉଁଟାକି ଦେଖିପାରୁଥିବେ ଆପଣମାନେ ବି ପୁରା ପାଣି ପୁରା ଭରପୁର ହେଇକି ଅଛି, ବହୁତ ସୁନ୍ଦର ଲାଗୁଛି, ପୁରା ଗାଧୋଇବା ପାଇଁ ଇଚ୍ଛା ହେଉଛି ଏଠି। ଆଉ ଖରା ତ ବେଶୀ ସମୟ ଠିଆ ହେଇପାରିବନି, ତ ଯିବା ବର୍ତ୍ତମାନ। ଫାଇନାଲି ଦେଖିପାରୁଥିବେ ଆମେ ବର୍ତ୍ତମାନ ମଇଧରପୁର ଜଙ୍ଗଲ, ଏଇନା ବର୍ତ୍ତମାନ ଜଙ୍ଗଲରେ ଯାଉଛୁ। ଦେଖିପାରୁଥିବେ ପୁରା ଅଫରୋଡ଼ିଂ ହବ ଏଇନା ବର୍ତ୍ତମାନ, ପୁରା ଖତରନାକ ଜଙ୍ଗଲ ଭିତରେ ଆମେ ଯାଉଛୁ। ଆଉ ଡ୍ରାଇଭର ଅଛନ୍ତି ଅଶୋକ ଭାଇ। ଭଗବାନ କି ରାସ୍ତାରେ ଘଞ୍ଚ ଜଙ୍ଗଲ ମଝିରେ ଆମେ ଯାଉଛୁ। ମହେ ମହେ ଏଇନା ହବ। ମୋ ଗେଟଅପ୍ ଟିକେ ଦେଖିବେ, ଦେଖନ୍ତୁ ପଳେଇ ଯାଉଛି। ବାବା, ଏମାନେ ଆଗତୁରା ଆସି ଗାଡ଼ି ପୁରେଇ ଦେଇଛନ୍ତି ଏଠି, ଉରି ଉରି ଗାଡ଼ି ଧୋଇବାରେ ଲାଗିଛି ସେ। ଚାଲ।
ଏଟା ପୁଛି ଦଉଥିଲୁ ନା।
ତ ଦେଖିପାରୁଥିବେ ଗାଡ଼ି ବର୍ତ୍ତମାନ ଏଠି ଡ୍ରେନରେ ରହିବ।
ସେଇଟା ଗାଡ଼ି ପୁଛୁଥିଲୁ ନା।
ଏଇଟା ବର୍ତ୍ତମାନ ନାଳ ନର୍ଦ୍ଦମାରେ ରହିବ ଏଇନା ଗାଡ଼ିଟା, ସେ ଧୋଇ ହେଉଥିବ। ଆମେ ଯିବା ବର୍ତ୍ତମାନ। ଦେଖିପାରୁଥିବେ ସେ ବର୍ତ୍ତମାନ କଟୁରୀ ଫଟୁରୀ ଧରି କୁଆଡ଼େ ଗଲାଣି, ମାନେ ଖତରନାକ ଆଜି ଗୋଟେ ପୁରା ମଜାଦାର ସିନ୍ ହବ। ଦେଖିପାରୁଥିବେ ଶାଳ ଜଙ୍ଗଲ ମଝିରେ ଆମେ ଯାଉଛୁ। ଆଉ ଗୋଟେ ଛୋଟିଆ ଡ୍ରେନ୍ଟା ବି ଅଛି, କେନାଲ ଯୋଉଟା କୁହନ୍ତି। ଏ ଜାଗା ପୁରା ଏ କ୍ଲାସ୍ ଲାଗୁଛି, ଦେଖିବେ ସ୍କାଏଟା ପୁରା ମସ୍ତ ଲାଗୁଛି। ପୁରା ନିର୍ଘାଟିଆ ଘଞ୍ଚ ଜଙ୍ଗଲ, ଶାଳ ଜଙ୍ଗଲ ଯୋଉଟା କୁହନ୍ତି, ଆମେ ସେଟା ନାଁ ଦେଇଛୁ ନିର୍ଘାଟିଆ ଘଞ୍ଚ ଜଙ୍ଗଲ। ମାନେ ଆଖପାଖ ଗାଁ ଲୋକ କୁହନ୍ତି ଏଇ ଯୋଉ ଜଙ୍ଗଲଟା ଦେଖାଯାଉଛି, ଦିନ ବେଳେ ସୂର୍ଯ୍ୟ କିରଣ ହିଁ ତଳେ ପଡ଼େନି, ମାନେ ଭାବି ପାରୁଥିବେ କୋଉଭଳିଆ ଘଞ୍ଚ ଜଙ୍ଗଲ, ପୁରା ମସ୍ତ। ଭିତରୁ ପୁରା ଖତରନାକ ଅଛି, ବାହାରୁ ଖାଲି ଏମିତି ଦେଖାଯାଉଛି। ଆଉ ବର୍ତ୍ତମାନ ମାଡ଼ି ଚାଲୁଛୁ। ମାନେ ଖରା ଦିନରେ ବି ଢେଙ୍କାନାଳ ଡିଷ୍ଟ୍ରିକ୍ଟ ପୁରା ଖତରନାକ ପାଣି, ମାନେ ଡବଲ ଚାଷ କରିବା ପାଇଁ ଏ କ୍ଲାସ୍ ହେଇଛି ଏ ଜାଗା। ତା ସହିତ ସ୍କାଏଟା ବି ପୁରା ଏ କ୍ଲାସ୍ ହେଇଛି। ସୋ ଫାଇନାଲି ଆମେ ଆସିକି ସେଣ୍ଟର ଉପରେ ପହଞ୍ଚି ଯାଇଛୁ। ଗାଡ଼ି ସେଠି ଲାଇନ୍ ଅଫ୍ ହେଇଯାଇଛି। ବହ ଗାଡ଼ା ଡେଲି ଫ୍ରିଜ୍ ପାଣିଟା ନ ପିଇକି ସେ ମୋଠି ମାରୁଛି।
ମାଡ଼ ହବ ଆଉ କାହାକୁ ଗୋଟେ ମାରିଦେଲେ।
ଆଉ ଆମ ସହିତ ସାମିଲ ହେଇଯାଇଛନ୍ତି ଦୀପକ ଭାଇ ଆଉ ଆମର ସାନ ନନା। ଏଟା କୋଉ ଜଙ୍ଗଲକୁ ନେଉଛନ୍ତି? ଆଫ୍ରିକା।
Nigeria side.
ମତେ ଟିକେ କହିବ ତମେ କ'ଣ ପାଇଁ କଟୁରୀ ଧରିଛ? ହଁ, ରାଗ ଫାଗ ଅଛି କାହା ଉପରେ? ଇଆଡ଼େ କାଇଁ ଏଇ ଜମା ନାହିଁ, ଗେଲ ନାହିଁ।
ବର୍ତ୍ତମାନ ଗୋଟେ ବାଘକୁ କଟାଯିବ।
ବାଘ ଝିଙ୍କ ଝିଙ୍କ। ମୁଁ ପୁରା ଆଇରନ୍ ମ୍ୟାନ୍ର ହେଲମେଟ୍ ପିନ୍ଧି ପଳେଇ ଆସିଛି, ଦେଖିପାରୁଥିବେ କେମିତି ଦେଖାଯାଉଛି। ହଁ, ଦେଖିବା।
ଏଇଟା ପୁରା ଆମେ ସେଦିନ କାଟିଥିଲୁ। ଗୋଟେ ପିଲାଟା ସେଇ ଗଛ ମୂଳେ କାଟୁଥିଲା।
ଏଗୁଡ଼ା ସବୁ ବୁଢା ହେଇଗଲା ନା।
ସେ ଗଛ ବାହିରୁ ବାଜି ତାର ହାତରେ ବାଜିଲା।
ଜଙ୍ଗଲ କହିକି ଆଣିଲେ, ଲାଷ୍ଟକୁ ବିଲ ହୁଡ଼ାରେ ଆସି ବସେଇଦେଲେ ଆମକୁ।
ଆଉ ଗୋଟେ ଆସିଲା କରନ୍ଦଳି ପିଲାଟା।
ଆକ୍ଚୁଆଲି ଆମେ ଆସିଛୁ ତାଳ ଖାଇବା ପାଇଁ। ଦେଖିପାରୁଥିବେ ନନା ଆମର ଚଢୁଛନ୍ତି,
ଚକ୍ରି ଆଉ ଗୋଟେ ଆଣିଥାନ୍ତା
ପୁରା ଖତରନାକ।
ନନା।
ପାଖାପାଖି 100%ରୁ 50% ଆମର ଚଢ଼ି ସାରିଲେଣି, ଆଉ ପାଖାପାଖି ପହଞ୍ଚା ପହଞ୍ଚି ପୁରା। ଆଉ ଜଣେ ଆର୍ମି ବୟ ଆମର ସବୁବେଳେ ରେଡ଼ି ହେଉଛି ଚଢ଼ିବ ବୋଲି, ଦେଖାଯାଉ କ'ଣ ହେଉଛି। ଆଉ ବାବୁଲାଇ ଖାଲି ଭାଷଣ ମାରୁଛି, ଆଉ କିଛି ନାହିଁ। ଟିକେ ଶିଖନ୍ତୁ କେମିତି ଚଢ଼ାଯାଏ ତାଳ ଗଛ। ଓ, ପୁରା ଖତରନାକ, ପୁରା ମାଙ୍କଡ଼ ସାଜିକି ଉଠୁଛନ୍ତି ଆମର ସାନ ନନା। ଏଇଠି ଗୋଟେ ପଡ଼ିଥିଲା ଗୋଟେ ତାଳଟା, ସିଏ ବିକଳ ଖାଇଦେଉଛି। ଦେଖ ଭଳିଆ ଏଇଟା ମାନେ ପଡ଼ିଥିଲାଟା ସେ ଖାଇଦେଉଛି, ପଚି ଯାଇଛି ପୁଣି, ପଚି ଯାଇଛି। ପଚରାଟା ଖାଇଲା ରେ। ଏଇଟା ଯିଏ କଟୁରୀ ଧରିଛି, ଯିଏ କଟୁରୀ ଧରିଛି। ଏଇ ଦେଖିପାରୁଥିବେ ଉପରୁ ପଡୁଛି। ଏଇଟା ଗୋଟେ ସାଇଡ୍ ପଡ଼ିଲା, ଆହୁରି ପଡ଼ିବ, ରହିଯା। ଏଇନା ଆଉ ଗୋଟେ ପଡ଼ିବ। କଟା ଚାଲିଛି ଉପରେ, ଗୋଟେ ଦେଖାଯାଉନି ଆଉ। ଏଇଠି ଏ ବିକୁ, ଏଇ ଏ ବିକୁ, ଏଇ। ଏଇଟା ଦେଖିପାରୁଥିବେ, ମୁଁ ଗୋଟେ ସେଟ୍ ନେଇକି ଯାଉଛି ବର୍ତ୍ତମାନ। ପୁରା ଖତରନାକ, ପୁରା ଖତରନାକ ହେଇଛି। ନିଅ।
ଏଟା ଦେଖେଇଦେଲୁ।
ମସ୍ତ ହେଇଛି।
ଦେଖ ମେଣ୍ଟ।
ୟା ସହିତ ମେଣ୍ଟସ୍ ଫ୍ରି, ପୁରା ମସ୍ତ। ଓଫ, ମେଣ୍ଟସ୍ ମିଣ୍ଟ।
ହାତ କରୁଥିବ।
ଦେଖିବା ତ ସବୁ ଲାଗି ପଡ଼ୁଛନ୍ତି ଖାଇବାରେ। ମୁଁ ବି ଖାଇସାରିଲିଣି ଦୁଇଟା। ପୁରା ହେଇଛି ତାଳ ଗୁଡ଼ା ପୁରା ଏ କ୍ଲାସ୍ ହେଇଛି ତ ମସ୍ତ। ଖରାଦିନେ ତାଳ ଖାଇବାର କିଛି ଅଲଗା ମଜା। ସବୁ ଲାଗି ପଡ଼ୁଛନ୍ତି ଖାଇବାରେ। ଏପଟେ ଆମ ନନା କାଟି ଦେଉଛନ୍ତି ସମସ୍ତଙ୍କ ପାଇଁ। ଏ ସୋ ଫାଇନାଲି ଭଏ ଖାଇଦେଲୁ। ବର୍ତ୍ତମାନ ସେ ବାବୁଲାଇ ଖାଉଛି, ଆଉ ସେପଟକୁ ଆଉ ଟିକେ ଯିବ, ସେପଟେ ଆଉ ଗୋଟେ ଗଛରେ ପଳା ହେଉଛି। ତ ଥାଉ, ଆସିବା ତ ଏଇଠି ଆଉଥରେ ଆଉ ନେଇକି ଆସିବା। ଚାଲ ଯିବା ସେପଟେ। ଦେଖିପାରୁଥିବେ ଏଇ ଗଛଟା, ଏଇଠି ନନା ଚଢ଼ିଛନ୍ତି। ଆଉ ୟାର ସାଇଜ୍ ସବୁ ବଡ଼ ବଡ଼ ପୁରା। ଏଇଟା ଲାଗୁଛି ପୁରା ମିଠା ଥିବ। ସେଟା ଟିକେ ହାଲକା ମିଠା ଥିଲା, ପାଞ୍ଚିଆ ପାଞ୍ଚିଆ ଲାଗୁଥିଲା। ଏଇଟା ଟିକେ ନନା ଗୋଟେ ସେଇଭଳିଆ ପୁରା କାନ୍ଧି ବାଲା ପକେଇବ ନା। ଏଇଟା ପୁରା ସାଇଜିଆ ଅଛି, ବଡ଼ ବଡ଼, ମାନେ ହାତରେ ଜାଗା ହଉନି।
ତା ସ୍ୱାଦ ବି ଅଛି ମଧୁର।
କେତେ ଖାଉଥିଲୁ ଭାଇ? ବହୁତ
ଏଇଟା ଭଲ ମିଠା ଲାଗୁଛି। ତାର ଖାଲି ଭିଡ଼ିଓ କରୁଛି ନା। ସେ କଟା ଦିଟା ଦେଖୁନୁ।
ନିଜେ ଖାଇଲା କିଭଳିଆ।
ଦେଖିପାରୁଛ ତ, ପୁରା ହେଭି। ଭାଇ ଆସ ଭାଇ। ତ ଫାଇନାଲି ଦେଖିପାରୁଥିବେ, ପୁରା ରେଡି, ପୁରା ମାନେ ଏଇ ଗଛଟା ପୁରା ଫମ୍ପା କରିଦିଆଗଲା।
ଏ ଗେନ୍ଧା ଚାରିଟା ହେଇଗଲା।
ଏଇଟା ଦେଖିପାରୁଥିବେ, ବର୍ତ୍ତମାନ କାନ୍ଧରେ ବୁହା ହବ ଏଇନା ପୁରା। ଦୀପ ଭାଇ ପୁରା ଆଗୁତୁରା ଧରି ସାରିଲେଣି, ଆଉ ଏଗୁଡ଼ାକ କିଛି ରହିଲା, ଦେଖିବା କିଏ କେତେଟା ଧରୁଛନ୍ତି ଦେଖିବା। ଆଉ ଉଠା ଉଠା ଉଠାଅ, ସମସ୍ତେ ଗୋଟେ ଗୋଟେ ଧଇଲେ କାନ୍ଧି। ଆଉ ବର୍ତ୍ତମାନ ଯିବା। ଆଉ ମୁଁ ବି ଧରି ନେଇଛି। ଓ ପୁରା ଖତରନାକ, ସେପଟେ ପୁରା ବ୍ୟାଗରେ ଆସୁଛି। ଓହୋ, ଭୟ ଖାଇଦେଲୁ ତାଳ। ଏଇନା ପାର୍ସଲ ନେଇକି ଯାଉଛୁ। ଆଉ ପୁରା ଖତରନାକ ସିନ୍। ଏ ବ୍ୟାଗରେ ବୋହିକି ଆଣୁଛନ୍ତି। ଏପଟେ ସିଲୁ ଭାଇକୁ ବାପି ଦି କାନ୍ଧି ଧରି ଦି କାନ୍ଧି ଧରୁଛନ୍ତି।
ୱେଟ୍ ଲିଫ୍ଟିଂଟା ଏଟା କ'ଣ କ'ଣ ରହିଗଲା?
ଡାଇରେକ୍ଟ ତଳକୁ ଚାଲ,
କୁଆଡ଼େ ଯିବା?
ତଳକୁ। ସୋ ଫାଇନାଲି ବର୍ତ୍ତମାନ ଆମେ ପଳେଇ ଆସିଛୁ। ଆସିକି ରୁମ୍ରେ ପହଞ୍ଚିଛୁ। ପାଖାପାଖି ଟାଇମ୍ ହେଇଗଲାଣି ରାତି 10। ଆମେ ସେଠୁ ବାହାରିକି ଆସୁ ଆସୁ ଲେଟ୍ ହେଲା। ତାପରେ ବର୍ଷା ପବନ ଜୋର ଉଠେଇଲା, ମୁଁ ଆଉ ଭିଡ଼ିଓ ବନେଇବା ପାଇଁ ଅସମ୍ଭବ ଲାଗିଲା, ତ ଭିଡ଼ିଓ ବନେଇଲିନି। ଆଉ ଭିଡ଼ିଓଟା କ'ଣ କେମିତି ଲାଗିଲା ସମସ୍ତଙ୍କୁ ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଆପଣମାନେ ଯଦି ତାଳ ଖାଇଥିବେ ତ ଏଇ ସିଜନ୍ରେ କମେଣ୍ଟ କରି କହିବେ ଯେ ଭାଇ ହଁ ଖାଇଛି ବୋଲି। ଆଉ ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବା। तब तक के लिए ବାବା ଟାଟା।